ଓଡ଼ିଶା ଆସୁଛି ବିଜୁବାବୁଙ୍କ ପ୍ରିୟ ଡାକୋଟା। ଆଜି କୋଲକାତାରୁ ଭୁବନେଶ୍ୱର ବାହାରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରିୟ ଡାକୋଟା ବିମାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତିନୋଟି କଣ୍ଟେନରରେ ଲଦା ହୋଇ ଆସିବ ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ। ବିମାନର ବିଭିନ୍ନ ଅଂଶକୁ କାଟି ଭଲ ଭାବରେ ପ୍ୟାକ୍ କରିଯାଇଛି। ଅତି ପୁରୁଣା ବିମାନ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। କଣ୍ଟେନର ଜାତୀୟ ରାଜପଥରେ ଯେଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱରରେ ପହଞ୍ଚିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ରାଜ୍ୟ ସରକାର ବିଜୁବାବୁଙ୍କ ଡାକୋଟାକୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ସଂରକ୍ଷଣ କରିବେ। 1947 ମସିହା ଜୁଲାଇ 21 ତାରିଖରେ ବିଜୁବାବୁ ଏହି ଡାକୋଟା ବିମାନରେ ଯାତ୍ରା କରି ତତ୍କାଳୀନ ଇଣ୍ଡୋନେସୀୟ ପ୍ରଧାନମନ୍ତ୍ରୀ ବାହାରିନ ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ସେହି ସ୍ମୃତିକୁ ସାଇତି ରଖିବା ପାଇଁ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ସଂରକ୍ଷିତ ରହିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବିଜୁବାବୁଙ୍କର ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ, ଭୁବନେଶ୍ୱର ଅଣାଯିବ, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ପ୍ରମୋଦ, ଆପଣ ଶୁଣିପାରୁଛନ୍ତି? ପ୍ରମୋଦ, ଆଜି ବିଜୁବାବୁଙ୍କର ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ, ଭୁବନେଶ୍ୱର ଅଣାଯିବ, ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି? କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଡାକୋଟା ବିମାନକୁ ଅଣାଯିବ, ଏନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରମୋଦ?
ବିଜୁଙ୍କ ଡାକୋଟା ବିମାନ ଆଜି କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଯିବ ଏବଂ ସେଥିପାଇଁ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଶେଷ ହୋଇଛି ଏବଂ ପୂର୍ବରୁ ଦୁଇଟି ଟ୍ରକରେ ଯିବାର ଥିଲା, କିନ୍ତୁ ବର୍ତ୍ତମାନ ପରିବେଶରେ ଯେ ବିଜୁ ବାବୁଙ୍କ ଯେଉଁ ଡାକୋଟାକୁ ଯେଉଁ ଭାବେ ଖୋଲାଯାଇଛି ଏବଂ ତାର ଅଂଶ ବିଶେଷ ଦୁଇଟି ଟ୍ରକରେ ଯିବା ସମ୍ଭବ ନୁହେଁ, ତେଣୁ ତିନୋଟି ଟ୍ରକରେ ଯିବାର ବ୍ୟବସ୍ଥା କରାଯାଇଛି। ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ସେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯନ୍ତ୍ରୀମାନେ କାର୍ଯ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ସେଥିରେ ସେ ଏହି ଡାକୋଟା ବିମାନ ଅପରାହ୍ନ 4ଟା ପରେ ଏହି ଡାକୋଟା ବିମାନ ଓଡ଼ିଶା ଅଭିମୁଖେ ଯାତ୍ରା କରିବ। ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରକ୍ କୋଲକାତା ବିମାନ ବନ୍ଦରରେ ପ୍ରବେଶ କରିଛି ଏବଂ ଆଉ ଗୋଟିଏ ଟ୍ରକ୍ ଖୁବ୍ ଶୀଘ୍ର ପ୍ରବେଶ କରିବ, କାରଣ ବିମାନ ବନ୍ଦରରେ ପ୍ରବେଶ କରିବାକୁ ହେଲେ ଆନୁଷଙ୍ଗିକ ଆଇନଗତ ପତ୍ର ଦରକାର ଏବଂ ସେହି କ୍ଷେତ୍ରରେ ବିଳମ୍ବ ହୋଇଛି। ଏବଂ ବର୍ତ୍ତମାନ କୁହୁଡ଼ି ଯୋଗୁଁ ଗତକାଲି ଏହି ଡାକୋଟା ବିମାନ ଯିବାର ଥିଲା, କିନ୍ତୁ ଯାଇପାରି ନାହିଁ। କିନ୍ତୁ ବର୍ତ୍ତମାନ ପରିବେଶରେ ଯାହା ଦେଖାଯାଉଛି ଯେ ସମସ୍ତ ବିଷୟ ପ୍ରସ୍ତୁତି ଶେଷ ହୋଇଛି ଏବଂ ଡାକୋଟା ବିମାନର ସମସ୍ତ ଅଂଶକୁ ଖୋଲି ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହା ଯିବ। ଏବଂ ସମସ୍ତ ଆମେ ଦେଖିବାକୁ ପାଉଥିଲୁ ଯେ ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ବିଭିନ୍ନ ଅଂଶକୁ ବର୍ତ୍ତମାନ ପ୍ୟାକିଂ କରାଯାଇଛି, ଯାହାଦ୍ୱାରା ସୁରକ୍ଷିତ ଭାବେ ଏହି ଡାକୋଟା ବିମାନ ଓଡ଼ିଶାକୁ ଯିବ। ତେଣୁ କୌଣସି ପ୍ରକାର ଆଜିର ଯେଉଁ ଘଟଣା, ଯେଉଁ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଯେ ବିଜୁବାବୁଙ୍କ ଡାକୋଟା ବିମାନ କେବେ ଓଡ଼ିଶା ଯିବ, କାରଣ ବର୍ଷ ବର୍ଷ ଧରି କୋଲକାତା ବିମାନ ବନ୍ଦରରେ ଏହି ଡାକୋଟା ବିମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେଣୁ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହୋଇଛି ଯେ ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅବସାନ ଘଟିବ, ତେଣୁ ଡାକୋଟା ବିମାନ ଓଡ଼ିଶା ଯିବ। ଆମେ ଜାଣନ୍ତି ଯେ ଏଇ ସେଇ ଡାକୋଟା ବିମାନ ଯେଉଁଥିରେ କି ବିଜୁବାବୁଙ୍କ ସ୍ମୃତି ଚିହ୍ନିତ ବହୁ ପ୍ରସଙ୍ଗ ରହିଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏହି ଡାକୋଟା ବିମାନରେ ବିଜୁବାବୁ ଆଣିଥିଲେ। ତେଣୁ ସେଇ ଏଭଳି ବିଭିନ୍ନ ପ୍ରକାର ସ୍ମୃତି ଚିହ୍ନିତ ଯେଉଁ ପ୍ରସଙ୍ଗ ରହିଛି ତାର ଏଇ
ବିଜୁବାବୁଙ୍କର ସ୍ମୃତିକୁ ସାଇତି ରଖିବା ପାଇଁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ। ବିଜୁବାବୁଙ୍କର ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯାଉଛି, କିନ୍ତୁ ସୁରକ୍ଷିତ ଭାବରେ ସେ ବିମାନକୁ କିଭଳି ଭାବରେ ଅଣାଯାଇପାରିବ, ବାୟ ରୋଡ ଅଣାଯାଉଛି, ବିଭିନ୍ନ ଯନ୍ତ୍ରାଂଶ ତାର ଖୋଲି ପ୍ୟାକ୍ କରାଯାଇଛି, ତିନୋଟି ଟ୍ରକ୍ରେ ଅଣାଯାଉଛି ସୁରୁଖୁରୁରେ। ଯେହେତୁ ବହୁତ ପୁରୁଣା ବିମାନ, କିଭଳି ଭାବରେ ସୁରୁଖୁରୁରେ ସୁରକ୍ଷିତ ଭାବରେ ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯିବ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ଯେ ସୂଚନା ରହିଛି। ଅପରାହ୍ନ 4ଟା ପରେ ଯାତ୍ରା ଆରମ୍ଭ ହେବ ଏବଂ ବିମାନକୁ ଭୁବନେଶ୍ୱର ଅଣାଯିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।